ଅନ୍ଧବିଶ୍ୱାସ ହେଉଛି ମଣିଷର ସବୁଠାରୁ ବଡ଼ ଶତ୍ରୁ। ମୁଁ ବରଂ ତୁମ ପ୍ରତ୍ୟେକଙ୍କୁ ଘୋର ନାସ୍ତିକ ରୂପରେ ଦେଖିବାକୁ ଇଚ୍ଛା କରେ; କିନ୍ତୁ ଅନ୍ଧବିଶ୍ୱାସଗ୍ରସ୍ତ ନିର୍ବୋଧ ରୂପରେ ଦେଖିବାକୁ ଇଚ୍ଛା ପ୍ରକାଶ କରେ ନାହିଁ। କାରଣ ନାସ୍ତିକର ଜୀବନ ଅଛି, ତାହାର ଉନ୍ନତିର ଆଶା ଅଛି, ସେ ମୃତ ନୁହେଁ। କିନ୍ତୁ ଯଦି ଅନ୍ଧବିଶ୍ୱାସ ପ୍ରବେଶ କରେ, ତେବେ ମସ୍ତିଷ୍କ ମଧ୍ୟ ଠିକ୍ ଭାବରେ କାର୍ଯ୍ୟ କରେ ନାହିଁ। ଜୁଆ, ଚୋର, ଠକ ପାଖରେ ପ୍ରତାରିତ ହେବା ଅପେକ୍ଷା ଘୋର ଅବିଶ୍ୱାସୀ ହୋଇ ମରିବା ଭଲ। ବ୍ୟବହାର ଲାଗି ତୁମକୁ ବିଚାରଶକ୍ତି ଦିଆଯାଇଛି। ଦେଖାଅ ଯେ ତୁମେ ଏହାର ଯଥାର୍ଥ ବ୍ୟବହାର କରିଛ। ମୁଁ ନିଶ୍ଚିତ ଯେ ତୁମେ ଈଶ୍ୱରପ୍ରଦତ୍ତ ଶକ୍ତି ଉପଯୋଗ ନ କରି ଅନ୍ଧଭାବରେ ବିଶ୍ୱାସ କରି ଯାଉଥିବା ଲୋକ ଅପେକ୍ଷା ବିଚାରଶକ୍ତିର ବିଚାରକୁ ଶକ୍ତି ଖଟାଇ ବିଶ୍ୱାସ କରିପାରୁ ନ ଥିବା ବ୍ୟକ୍ତିକୁ ବରଂ ଭଗବାନ କ୍ଷମା କରିବେ। ଏକ ସୁସ୍ଥ ମସ୍ତିଷ୍କ ଏବଂ ନିର୍ବୋଧ ଭାବମୁକ୍ତ ପରିଷ୍କୃତ ମନ ଥିବା ଏକ ଜୀବର ଆବଶ୍ୟକତା ରହିଛି। ସେତେବେଳେ ଯାଇ ସେ ଜାଣିବ ଯେ ପୂର୍ଣ୍ଣତା ଓ ସମଗ୍ର ଶକ୍ତି ତା' ମଧ୍ୟରେ ଆଗରୁ ରହିଛି, ଅନ୍ୟ କେହି ତାହାକୁ ଏସବୁ ଦେଇପାରେ ନାହିଁ।